ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ଲୋକସଭାରେ ହଟ୍ଟଗୋଳ। ଆଜି ପୁଣି 33 ବିରୋଧୀ ସାଂସଦ ଲୋକସଭାରୁ ନିଲମ୍ବିତ। ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନ। ଦୁଇଟି ପର୍ଯ୍ୟାୟରେ ନିଲମ୍ବିତ ହେଲାଣି 47 ସାଂସଦ। ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀକୁ ନେଇ ବଡ଼ ଅପଡେଟ୍। ଜେଲ୍ରୁ ସ୍ଥାନାନ୍ତର କରିବାକୁ ଆବେଦନ କଲେ ରଗଡ଼ି ଜେଲ୍ କର୍ତ୍ତୃପକ୍ଷ। ଚଣ୍ଡିଖୋଲ ଜେଏମ୍ଏଫ୍ସିଙ୍କ କୋର୍ଟରେ ଆବେଦନ। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛି ବୁଖାରୀ। ସ୍ମାର୍ଟ ସିଟି ରାଉରକେଲାରେ ଡାଇରିଆ ଆତଙ୍କ। 4 ଦିନରେ ଗଲାଣି 6 ଜୀବନ, 595 ଜଣ ସଂକ୍ରମିତ। ପାଣିରୁ ସଂକ୍ରମଣ ବ୍ୟାପୁଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ, ଲୋକଙ୍କୁ ସଚେତନ କରୁଛି ସ୍ଥାନୀୟ ପ୍ରଶାସନ। ସେଠୁ ବିଭିନ୍ନ ସ୍ଥାନରେ ପାଣି ପାଇପ୍ ମରାମତି ଜାରି। ଶିମିଳିପାଳରୁ ସାମ୍ନାକୁ ଆସିଲା ବାଘ ଲଢ଼େଇର ଚିତ୍ର। ଦୁଇ ଅଣ୍ଡିରା ବାଘଙ୍କ ମଧ୍ୟରେ ସଂଘର୍ଷ। ଲଢ଼େଇ ପରେ ଆରାମରେ ବାଘ କରୁଛନ୍ତି ବୁଲାବୁଲି। ବାଘ ଲଢ଼େଇର ଫଟୋ ପୋଷ୍ଟ କଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଦିଲ୍ଲୀରେ ବସିବ ରାଜ୍ୟ କଂଗ୍ରେସର ବୈଠକ। ଯୋଗଦେବାକୁ ଶରତ, ବିଜୟ ନରସିଂହ, ନିରଞ୍ଜନ ଜୟଦେବ, ତାରା ସୁର ପ୍ରମୁଖଙ୍କୁ ଆସିଛି ଡାକରା। 24ରେ କେମିତି କରିବେ ଲଢ଼େଇ, ଗୁରୁମନ୍ତ୍ର ଦେବେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। 4 ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ଲଗାଣ ବର୍ଷା ଫଳରେ ଘରେ ଘରେ ପଶିଲା ପାଣି। ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ।